ବିଜେପୁରରେ ବାଇ ଇଲେକ୍ସନ୍ ହେବ ସମ୍ବାଦପତ୍ରରୁ ପଢ଼ିଲି, ଦଳ ତରଫରୁ ମୋତେ କେହି କହିନାହାନ୍ତି ବା ଦଳର କୌଣସି ନୀତି ନିର୍ଦ୍ଧାରଣ କିମ୍ବା କାର୍ଯ୍ୟକାରୀ କମିଟି ଏଠିକି ମୋତେ କେବେ ଡକାଯାଏନି।
ବିଜେପିରେ ଥାଇ ଅଲୋଡ଼ା ହୋଇପଡ଼ିଥିବା ଦାମବାବୁ ଆଜି ଏମିତି ଢଙ୍ଗରେ ନିଜ ଅସନ୍ତୋଷ ଓଗାଳିଛନ୍ତି। ସ୍ପଷ୍ଟ କରିଛନ୍ତି, ସେ ଆଉ ନିର୍ବାଚନରେ ଲଢ଼ିବେ ନାହିଁ। 19 ନିର୍ବାଚନରେ ଦଳର ଷ୍ଟାର କ୍ୟାମ୍ପେନର ସାଜିଥିବା ଦାମଙ୍କୁ ଏଥର ବିଜେପୁର ଉପନିର୍ବାଚନରେ ଷ୍ଟାର ପ୍ରଚାରକ ତାଲିକାରୁ ବାଦ୍ ଦିଆଯାଇଛି। ଏମିତିକି ନିର୍ବାଚନ ପରେ ତାଙ୍କୁ କୌଣସି ବୈଠକକୁ ଡକାଯାଉନାହିଁ କି ତାଙ୍କ ସହ ନେତା କଥା ହେଉନାହାନ୍ତି ବୋଲି କ୍ଷୋଭର ସହ କହିଛନ୍ତି ଦାମ। ନିଜ ନିର୍ବାଚନ ମଣ୍ଡଳୀରେ ବିଜେପି ଭିତରେ ଥିବା ଗୋଷ୍ଠୀ ବିବାଦ କଥା ବି କହିଛନ୍ତି।
ମୋତେ ସେମାନେ ଗୋଷ୍ଠୀଭୁକ୍ତ କରି ମୋତେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଘଟଣାରେ ମୋତେ ପରାମର୍ଶ କରୁନାହାନ୍ତି କି ଡାକୁନାହାନ୍ତି କି ମୋର ସମ୍ପୃକ୍ତି କି ଉପସ୍ଥିତିକି ଚାହୁଁନାହାନ୍ତି। ତାଙ୍କର ଏଠି ଦଳରେ ଯେଉଁମାନେ କର୍ମକର୍ତ୍ତା ଅଛନ୍ତି କିମ୍ବା ଦିଲ୍ଲୀରେ ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ସେମାନେ କାହା ସହିତ ମୋର କୌଣସି ଯୋଗାଯୋଗ ନାହିଁ। ରାଜ୍ୟସ୍ତରୀୟ ନେତା ଅଛନ୍ତି, ତାଙ୍କର କିଛି ସମର୍ଥକ ଗୋଟେ ସମାନ୍ତର ଦଳ କରିକି ସେଠି ଲଢ଼ୁଛନ୍ତି, ଆଉ କିଛି ସମର୍ଥକ ମୋତେ ଯେଉଁମାନେ ସମର୍ଥନ କରନ୍ତି, ଏ ଦୁଇ ଦଳଙ୍କ ଭିତରେ ଚାଲିଛି। ତାଙ୍କର ଦଳେ ଲୋକ ଯାଇକରି 20-30 ଜଣ ଲୋକ ବିକ୍ଷୋଭ କରି ଆସିଲେ, ତାପରେ ବ୍ଲକର ଯେଉଁମାନେ ମୋର ସମର୍ଥକ ସେମାନେ ଯାଇ ବିକ୍ଷୋଭ କଲେ। ଏମିତି କ'ଣ ଦଳ ଚାଲେ? ମୁଁ ଭାରତୀୟ ଜନତା ପାର୍ଟିକି ଯାଇଥିଲି, ଭାରତୀୟ ଜନତା ପାର୍ଟିରେ ଅଛି। ଆଉ ସିଏ ଦଳ ଯଦି ମୋତେ ପଚାରୁନି, ମୁଁ କ'ଣ ଗୋଡ଼େଇକି ଯାଇ ଆଉ କେଉଁଠି ପ୍ରାର୍ଥୀ ହେବି? ମୋର ପ୍ରାର୍ଥୀ ନହେଲେ କ'ଣ ଅସୁବିଧା ଅଛି? ମୁଁ ଆଉ ନିର୍ବାଚନ ରାଜନୀତି ପାଇଁ ଆଗ୍ରହୀ ନୁହେଁ।
ତେବେ ଦାମଙ୍କ ଏଭଳି ମନ୍ତବ୍ୟ ଉପରେ ମାପିଚୁପି ଉତ୍ତର ରଖିଛନ୍ତି ରାଜ୍ୟ ସଭାପତି ବସନ୍ତ ପଣ୍ଡା।
ଭାରତୀୟ ଜନତା ପାର୍ଟି ତାଙ୍କୁ କେବେ ଅପମାନିତ କରିନାହିଁ। ଆଜି ବି ତାଙ୍କୁ ଯେତେବେଳେ ସେ ଉପସ୍ଥିତ ରହେସନ୍, ମଞ୍ଚରେ ବସଉଛନ୍, ମଞ୍ଚରେ ବସାଯାଏସି, ସମ୍ମାନିତ କରାଯାଏସି ଏବଂ ତାଙ୍କର କଥା ବି ସମସ୍ତେ ଶୁଣୁଛନ୍।
ନିର୍ବାଚନ ପୂର୍ବରୁ ମାର୍ଚ୍ଚ 14ରେ ଦିଲ୍ଲୀ ଯାଇ ପଦ୍ମ ଧରିଥିଲେ ଦାମ ରାଉତ। ଭୁବନେଶ୍ୱର ଫେରିବା ବେଳେ ଦଳ ତାଙ୍କ ସ୍ୱାଗତ ପାଇଁ ଭବ୍ୟ ଆୟୋଜନ କରିଥିଲା। ପରେ ନିଜ ଇଚ୍ଛା ମୁତାବକ ବାଲିକୁଦା ଏରସମାରୁ ବିଜେପି ଟିକେଟ୍ ବି ପାଇଥିଲେ, ହେଲେ ହାରିଗଲେ। ତେବେ ନିର୍ବାଚନ ମାସ କେଇଟା ପରେ ଦାମବାବୁ ଦଳ ଭିତରେ ଯେପରି ଅଣନିଶ୍ୱାସୀ ହୋଇପଡ଼ିଛନ୍ତି। ବରଗଡ଼ରୁ ଦୀପକ ଶର୍ମା ଓ ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।